ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆମେ ସବୁ ସାଙ୍ଗମାନେ ଆଜି ଏକାଠି ହେଇଛୁ। ତ ଆଜି କୁଆଡ଼େ ଯାଉଛୁ, ଏଇଟା ସସ୍ପେନ୍ସ ରହିଲା। ତ ଆମେ ଯାଇକି ଆପଣଙ୍କ ପାଖକୁ ଭିଡ଼ିଓ। ହଉ ସମୀର ବାବୁ, ଖାଇ ପିଇକି ଆଇଛ ତ? ଆଉ ପଛରେ ଆମର ତିନି ବନ୍ଧୁ ବସି ଯାଇଛନ୍ତି। ପୁରା
ପୁରୀ ପଣ୍ଡା।
ତ ଆଜି ଟିକେ ବହୁତ ଜୋରରେ ମସ୍ତି ହବ। ହଁ। ପୁରା ଗୋ ଗା ହବ ଆଜି। ଆଉ ସମୀର ବାବୁ, ଆଉ ଆପଣ କ'ଣ କହିବେ କୁହନ୍ତୁ ଟିକେ। ଇଏ ଆମର ମେଡିସିନ। ଏଇ ବାବୁ ଗୋଟେ ଆପଣ ଯେତେ ଲୋନ୍, କୋଟି କୋଟି ଟଙ୍କା ଲୋନ୍ କରି ଖାଇକି ବସି ପଡ଼ି କିଛି କହିପାରିବେନି ଲୋକ।
ଯେତେ ଲୋନ୍ ଦରକାର।
ଏ ଲୋକ ଗୋଟେ ଆପଣ ଯେତେ ପ୍ରକାର ସବୁ ଅଛି ପରିବା ନେଇପାରିବେ ମାଗଣାରେ। ବନ୍ଧୁ ଆମର ତମ ଘରେ ଆମର ଇଏ ହଉଛି ଆମର ହେଡ ମିସ୍ତ୍ରୀ। ବିନା ପଇସାରେ ଆପଣ 6 ମହଲା ଠିଆ କରିବେ ଆପଣ। ଆଉ ଇଏ ଆମର ନାଲୁ ବାବୁ, ଯେତେ ଭଡ଼ା ଦରକାର ଟାଟା ଏସିରେ, ଯେତେ ମାଲ ଦରକାର ସବୁ ନେବ ବିନା ପଇସାରେ, ବିନା ମୂଲ୍ୟରେ ଏଠି ମିଳେ ସବୁ। ଯାହାଙ୍କ ପାଖକୁ ଯିବା, କ୍ୟାମେରାଟି ସ୍ଲୋ ସ୍ଲୋ ଯାଇକି ତାଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, ତାଙ୍କ ଯେଉଁ ମୁଖଟି ଦର୍ଶନ କରିଦିଅନ୍ତୁ। ଇଏ ହେଉଛି ଆମର ମ୍ୟାନେଜର। ଆପଣ ଯାହା ବି ଦରକାର ହେବ ଆକୁ ଫୋନ୍ କରିବେ, ତାପରେ ସମସ୍ତେ କିଛି କ୍ୱାଲିଟି ଲାଗିବ। ଆଉ ଦେଖନ୍ତୁ, ପୁରା ବର୍ଷା ଜୋରରେ ହେଉଛି। ବର୍ଷାରେ ବି ଆମେ ବାହାରିଛୁ ଯିବା ପାଇଁ, ଯେହେତୁ ଇଚ୍ଛା ହେଇଛି ସବୁ ସାଙ୍ଗମାନଙ୍କର। ତ ଏ ବର୍ଷା ଝଡ଼ ଯାହା ବି ହେଇଯାଉ, ଆମେ ଯିବାଟା ଯିବୁ। ସୁଟିଂ କରିବା ପାଇଁ ବଢ଼ିଆ ପ୍ଲେସ୍ ହେଇଛି ଏଇଟା। ଏଇଟା ତ କନ୍ଦରପୁର ରୋଡ଼। So beautiful. ତ ଫାଇନାଲି ଯେଉଁଟା ସସ୍ପେନ୍ସ ଥିଲା, ପୁରୀ।
ଭାଇ, ଏଇଠୁ କୋଣାର୍କ କେତେ ବାଟ ହବ?
ଇଏ ହଉଛନ୍ତି ଲୋକାଲ ସିଙ୍ଗର।
ଲୋକାଲ ଝାଟିଆ ସିଙ୍ଗର।
Local singer.
ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ
ଦେଶୀ ପିଲା ପରା ଏଇଭଳିଆ ଗୀତ।
ମିଳନର ଛୁଆରେ
ମୋଟୋଟେ ଆଗକୁ ଦିଅ, ଆହୁରି ଆଗକୁ ଦିଅ।
ମୋର ତାତିରେ ଇସ୍କି ଇସ୍କି, ବୈଶାଖୀ ସେଥିରେ ଇସ୍କି, ସବୁରି ହୃଦୟ ଦେଇଛି ଭରି ସେ ଇସ୍କିର ଏ ଖୁସବୁ। ଇସ୍କି ହେ ମୌଲା ମୌଲା, ଇସ୍କି ହେ ରାମା ରାମା, ଇସ୍କି ସେ ହୋଗା ରୁବରୁ, ଇସ୍କି ହେ।
ଏ ପାଟିରେ ବେଙ୍ଗ ବସିଯିବ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ସମୁଦ୍ର କୂଳରେ। ବର୍ଷା ପକଉଛି। ଏଇ ଝିପ୍ ଝିପ୍ ବର୍ଷାରେ ଗାଧେଇବାର ମଜା ଟିକେ ଅଲଗା। ତ ଦେଖନ୍ତୁ, ଆପଣ ଦେଖେଇ ଦଉଛି। ତ ଲହଡ଼ି, ବହୁତ ବଡ଼ ବଡ଼ ଲହଡ଼ି ଆସୁଛି। ଚାଲନ୍ତୁ, ନିଜେ ଗାଧେଇକି ଏନ୍ଜୟ କରିବା।
ସ୍ୱର୍ଗଦ୍ୱାର ବିଷୟରେ ଗୋଟେ ଛୋଟିଆ ଛୋଟିଆ କାହାଣୀଟେ କହୁଛି, ଶୁଣ ସନ୍ତ। ସ୍ୱର୍ଗଦ୍ୱାର ବିଷୟରେ।
ଫାଇନାଲି ଆସିକି ପହଞ୍ଚିଗଲୁ ପୁରୀ ବେଳାଭୂମିରେ। ତ ସବୁ ଅବିକା ବାହାରୁଛନ୍ତି ଗାଧେଇ ଯିବା ପାଇଁ। ରେଡି। ବର୍ଷା ହେଉଛି, ତଥାପି ଯେହେତୁ ଏତେ ବାଟ ଆସିଛୁ, ବର୍ଷାରେ ବି ମଜା ନେବା। ତ ସବୁବେଳେ ଖରାରେ ମଜା, ଆଜି ବର୍ଷାର ମଜା କିଛି ଅଲଗା ପ୍ରକାର ହବ।
ହବ ତାହେଲେ।
ଚାଲିଲୁ ପୁରୀ ବେଳାଭୂମିକି ଗାଧୋଇବା ପାଇଁ। ତ ଏତେ ଦିନର ଆଶା ଆଜି ପୂରଣ ହେଲା। ବହୁତ ଇଚ୍ଛା ଥିଲା। ଦହିବରା ଖାଇବା ମଜା ଅଲଗା। ସବୁ ଥଣ୍ଡା, ଦହିବରା ଥଣ୍ଡା, ଆମେ ଥଣ୍ଡା, ପାଣି ଥଣ୍ଡା, ସବୁ ଥଣ୍ଡା ଏଠି। ଆଜି ଭାଇ, ଆଜି ଥଣ୍ଡା କା କମାଲ। ଆଜି ଥଣ୍ଡା ଥଣ୍ଡାରେ ସବୁ କାମ ହବ। ଆଗ ଖାଇଦେବା, ତାପରେ ସ୍ନାନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତାର ଦେଖାଯାଉଛି ନଳି।
ତ ଏବେ ଚାଲିଲୁ ଗାଧୋଇବା ପାଇଁ ସମୁଦ୍ର ବେଳାଭୂମିକୁ। ଦେଖନ୍ତୁ, ବର୍ଷା ହେଉଛି, ତଥାପି ଲୋକମାନେ ଗାଧୋଇକି ଆସିଛନ୍ତି। କାହିଁକି ନା ଆଉ ସମୁଦ୍ର ବେଳାଭୂମିରେ ଗାଧୋଇବାଟା ମଜା ଟିକେ ଅଲଗା। ବର୍ଷା ହଉ କି ସେ ଝଡ଼ ହଉ କି ତୋଫାନ ହଉ, ଗାଧୋଇବାଟା ଧାର୍ଯ୍ୟ।
ଗାଧେଇବାଟା ଧାର୍ଯ୍ୟ।
ଠିକ୍ ଅଛି ସାଙ୍ଗମାନେ, ତ ଗାଧେଇ ସାରିକି ଭିଡ଼ିଓ କରୁଛି। ଯାଉ, ବହୁତ ସୁନ୍ଦର ଲାଗୁଛି। ସମୁଦ୍ର ଢେଉ ମାଡ଼ି ମାଡ଼ି ଆସୁଛି। ଲୋକମାନେ ଏଠି ଯାଉଛନ୍ତି ଯାଉଛନ୍ତି, ସେ ମାଡ଼ି ଆସୁଛି ତ ଢେଉ। ଲୋକମାନେ ଗାଧେଇ ଯାଉଛନ୍ତି ଭିତରକୁ, ସେ ଢେଉ ମାଡ଼ି ଆସୁଛି। ବହୁତ ସୁନ୍ଦର ଲାଗୁଛି। ଗାଧେଇଲେ ଆହୁରି ସୁନ୍ଦର ଲାଗିବ, ଗାଧେଇଲା ପରେ ଜଣା ପଡ଼ିବ। ତ ଆମର ସାଙ୍ଗମାନେ ଆସୁଛନ୍ତି, ଦେଖନ୍ତୁ କୋଉ ଢଙ୍ଗରେ, କୋଉ ଷ୍ଟାଇଲରେ।
ମାନେ କରେଣ୍ଟ ମାନେ ସେ ଛକ ବାଲା କରେଣ୍ଟ। ଏଇଟା ଆହୁରି ପାଖକୁ ପଳେଇ ଆସିବ।
ଆଇଲା।
ଏଇଟା ଗୋଟେ ଭିଡ଼ିଓ କର। ଆଇଲା ଏଇଟା।
ତ ସାଙ୍ଗମାନେ ଆମର ଲହରୀର ମଜା ନେଉଛନ୍ତି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଆପଣ ଦେଖୁଛି ଲହଡ଼ି ମାଡ଼ି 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 ଆସୁଛି, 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 ଆସୁଛି। ବହୁତ ଲୋକମାନେ ଏଠି ଏନ୍ଜୟ କରିବା ଆସିଛନ୍ତି। ଆମର ଜଣେ ବନ୍ଧୁ, ତାଙ୍କ ଦେହ ଖରାପ ଅଛି, ସେଥିପାଇଁ ସିଏ ଆସୁନାହାନ୍ତି।
ଗୋଟେ ବଡ ଲହଡି ଆସିଲାଣି, ଏ ବଡ ଲହଡି ଆସୁଛି। ଆ କି ଜମ୍ପ ମାରୁଛ ମ! ଏଟା କୋଉ ଆଡକୁ ହଉନି, ଗୋଟେ ଲମ୍ବା ଜମ୍ପ ମାର। ଓହୋ ଓହୋ, ओए, और एक बड़ा है। इससे कूदो, इससे कूदो। ହଁ, ବଢିଆ ଲାଗୁଛି। ଡେଞ୍ଜର ଲହଡି ଆସୁଛି ୟାର। ଆଉ ଗୋଟେ ଆସୁଛି, ସେଇଠି ଠିଆ ହୁଅ। ହଁ, ଏଇଟା ଲାଷ୍ଟ ଆଇଲା। ଦି ମହଲା ଉଚ୍ଚା ଆସିଲା। ମାରିଦିଅ, ମାରିଦିଅ। ଜିତୁ, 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 ଜିତୁ।
ଉପରେ ପଡିଯାଇଛି।
ଏ ଧର, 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 ଧର। ବାଡ଼ିକିଆ କେମିତି ହଉଛି? ହଁ, ଉଠା ହଉଛି, ଉଠା ହଉଛି। ମାର, ମାର। ଠିଆ ହୁଅ, ଠିଆ ହୁଅ, ମୋଟା ନେଇଯାଏ। ଠିଆ ହୁଅ, ଠିଆ। ଏ ଏଟା ନେବେ। ଏ ଭାଇ, ତମେ କଣ ଅଲଗା ଠିଆ ହଉଛ ବାଳ? ଆରେ ଆରେ, ଠିଆ ଠିଆ ଠିଆ। ଆଉ ଗୋଟେ ପାଣି ଲହରଟେ ଅଛି। ହଁ, ପାଣି ଆସୁଥିବ, ମୁଁ ତ କହିବି। ନା ନା, ଆଇଲା, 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 ଆଇଲା। ପଳେଇ ଆସ ଲହଡ଼ି ଆଇଲା ବେଳକୁ। ମୋର ଗୋଟେ ଯୋଉଟା ଉଠେଇ ଦିଅ, ମୋ ଫଟୋ ଟୋଟାଲ ଉଠେଇ।
ତ ଗାଧୁଆ ସରିଗଲା। ଆଉ ଗୋଟେ ବଡ଼ ଦୁଃଖର କଥା, ମୋ ଗ୍ଲାସଟା ସମୁଦ୍ରରେ ହଜିଗଲା।
ନାଇଁ।
ତ ଟିକେ କଷ୍ଟ ହବ। ହଉ, ଯାହା ଯିବା କଥା ଯିବ, ଆଉ କିଛି କହିଲେ ଲାଭ ନାହିଁ। ହଉ, ଚାଲନ୍ତୁ।
ଫେରେଇ ଦିଅ ଯେ, ଆଜି ନୁହେଁ, ଆଉ କେବେ ଗୋଟେ ଫେରେଇବ।
ଛାଡ଼, ସେ ଫେରେଇଲା, ମୁଁ ଆଉ ଗୋଟେ କିଣି ସାରିଛି।
ଆଜି ତ ଫେରେଇଲାନି।
ଛାଡ଼। ତ ଗାଧୁଆ ସରିଗଲା ଆମର।
ଆଚ୍ଛା।
ଏବେ ଚାଲିଲୁ।
ଚଷମା ବି ହଜିଗଲା।
ମାତା ମଠ। ଗୋଟା ଜିନିଷ ହରେଇ ଦେଇଛି, ଚାରି ଆଖିରୁ ପୁଣି ଦି ଆଖି ହେଇଗଲି। ଛାଡ଼, ସମୁଦ୍ର ନେଇକି ମୋର ପଳେଇଲା।
ଯାହା କୁହ, ତମ ଡାହାଣ ପଟ ଏ ମାଛିଟା ଦେଖାଯାଉଛି ଏଠି ପୁରା ଟେକ ଟକ ହେଇକି ଏଇଟା।
ତ ଏଇପଟେ ମାତା ମଠ ଯିବାକୁ ରାସ୍ତା।
କୋଉ ପଟେ ଏଇଟା? କୋଉ ବାଁ ପଟକୁ ଯାଉଛୁ, ବାଁ ପଟୁ ଯାଇକି ବାଁ ପଟକୁ। ହଁ, ଏଇପଟ ସେଇ ରାସ୍ତାରେ ଯେ ଏଇଠି ବାଁ ପଟେ ନେଳିଆ ଘର, ଡାହାଣ ପଟେ, ବାଁ ପଟେ।
ବର୍ଷା ହେଇଛୁ।
ଏଇ ବାଟରେ ଆଉ।
ବର୍ଷା ହେଉଛି ଯେହେତୁ ଆମେ ସବୁ କାଚ ଫାଚ ଦେଇ ଦେଇକି ବସି ପଡୁଛୁ।
କଣ କାଚ ଦେଇକି ବସିଲେ?
ରେଡି ଯିବା ପାଇଁ ମାତା ମଠ। ସମସ୍ତେ ରେଡି ହେଉଛନ୍ତି। ଆମର କ୍ୟୁଟ୍ ବୟ ସନ୍ତୋଷ ଦାସ। ଚାଲ, ଏବେ ଯିବା ମାତା ମଠ ବୁଲିବା ପାଇଁ। ତମ ସାଙ୍ଗ ବହୁତ ମାନେ ବର୍ଷା ହେଉଛି, ଚାଲିକି ଯିବାକୁ ପଡ଼ୁଛି। ବର୍ଷାରେ ଟିକେ ମଜା ଅଲଗା। ଆରେ, ଇଆଡ଼େ ଗାଡ଼ିଟା ଆଣିଥିବ ଭଲ ହେଇଥାନ୍ତା। ମାତା ମଠ ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ସବୁ ଅଛି। ମୁଁ ଦେଖୁଛି, ଆପଣଙ୍କୁ ଦେଖେଇଦେବି ଆପଣ ବୁଲିକି। ଗୌରହର ଶ୍ରୀ ଗୌର ବିହାର ମାତା ମଠ। ତ ଏଠି ଜାଣିଛି ବିଭିନ୍ନ ପ୍ରକାରର ଭଗବାନ ଅଛନ୍ତି ଏଠି, ଦେବୀ ଦେବୀ ଅଛନ୍ତି। ତ ଗଲେ ଜଣାପଡ଼ିବ। ସବୁ ଦେଖିବା ପାଇଁ ମନ ପୁରାପୁରି ଉଚ୍ଛନ୍ନ ହେଇଗଲାଣି ସମସ୍ତଙ୍କର। ବର୍ଷା ହେଉଛି। ସାଙ୍ଗ ଆମର ଆସିପାରୁନାହାନ୍ତି, ଚାଲି ପାରୁନାହାନ୍ତି, ପୁରାପୁରି ବ୍ଲାକ୍ ଚଷମା। ଆଉ ସାଙ୍ଗ ଆମର ରହିଗଲେ ପଛରେ ବୋଧେ। ତ ଚାଲ, ଏବେ ଏଣ୍ଟ୍ରି କରିବା। ଚାଲନ୍ତୁ ଯିବା ବୁଲିବା। ବଢ଼ିଆ ଜାଗା, ବହୁତ ବଢ଼ିଆ ଲାଗୁଛି ଆରମ୍ଭରୁ। ଗଣପତି ବାପ୍ପା ମୋରିଆ। ସନ୍ତ ବାବୁ ଆଶୀର୍ବାଦ ନେଉଛନ୍ତି ଗଣପତି ବାବାଙ୍କର, ବିଦ୍ୟା ଦେବେ। ୱାଓ, ବହୁତ ବଢ଼ିଆ ଜାଗା ହେଇଛି, ବଢ଼ିଆ ଲାଗୁଛି। ମାଣି ମୋବାଇଲ ପଡ଼ିଗଲା। ଗଣପତି ବାବାଙ୍କୁ ଦେଖିଲେ, ଅବିକା ଦେଖନ୍ତୁ ଆଉ କେଉଁ ଠାକୁର ଅଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗତର ନାଥ ଜଗନ୍ନାଥ ଏଠି ଅଛନ୍ତି। ଏବେ ଚାଲନ୍ତୁ ଯିବା ଆଉ କିଛି ବାଟ ଆଗକୁ, ଆଗରେ କ'ଣ ଅଛି ଦେଖିବା। ଶ୍ରୀ ଚୈତନ୍ୟଙ୍କ ପ୍ରତିମୂର୍ତ୍ତି ସ୍ଥାପନା କରାଯାଇଛି, ବହୁତ ସୁନ୍ଦର। ପ୍ରଭୁଙ୍କ ଦର୍ଶନ କରିବା। ଶ୍ରୀ ଚୈତନ୍ୟ, ମା ତାରିଣୀ, ବହୁତ ବଢ଼ିଆ ଲାଗୁଛି। ସାଙ୍ଗମାନେ, ଟିକେ ଏଠି ଶୁଣ, କେମିତି ଲାଗୁଛି ଆପଣଙ୍କୁ ବୁଲିକି? ଭଲ ଲାଗୁଛି? ଆମ ସାଙ୍ଗମାନେ ସବୁ ମଜା ନେଉଛୁ ମିଶିକି। ଆପଣ ବି ଆସନ୍ତୁ ଏ ଜାଗାକୁ, ମଜା ବି ନିଅନ୍ତୁ, ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଆଗକୁ ଯିବା, ଆଗରେ ବୁଲି ଦେଖିବା କ'ଣ ଅଛି ଆଉ। ଦାସିଆ ବାଉରୀ ନଡ଼ିଆ ଯାଚୁଛନ୍ତି ଜଗତର ନାଥ ଜଗନ୍ନାଥଙ୍କୁ ଏଠି। ଏଇ ଦାସିଆ ବାଉରୀ ବାଲି ରଥ କରି ନଡ଼ିଆ ଯାଚିଥିଲେ ଭଗବାନଙ୍କୁ, ଭଗବାନ ରଥ ରୋକି ତାଙ୍କ ହାତରୁ ନଡ଼ିଆ ଆସି ନେଇଥିଲେ। ଆପଣ ଜାଣିଥିବେ ଏଇ କଥା। ଚାଲନ୍ତୁ, ବର୍ଷା ହେଉଛି, ତଥାପି ଇଚ୍ଛା ତ ହେଉନି ଯିବା ପାଇଁ, ବୁଲିକି ଦେଖିବା ପାଇଁ ଇଚ୍ଛା ହେଉଛି। ତ ବର୍ଷା ହଉ ପଛେ ଦେଖିଦେବା। ମୁଁ ଆପଣଙ୍କୁ ଦେଖିବା ପାଇଁ ବର୍ଷାରେ ଓଦା ବି ହେଉଛି, ତ ଚଳିବ ଓଦା ହେଲେ। ଦେଖନ୍ତୁ, ବର୍ଷା ହେଉଛି, ବର୍ଷାରେ ବୁଲିବାକୁ ବହୁତ ଇଚ୍ଛା ହେଉଛି ବି, କିଛି ନାହିଁ। ଗୋଟେ ବହୁତ ବଢ଼ିଆ ଜିନିଷ ଆପଣ ଦେଖାଉଛି, ଦେଖନ୍ତୁ ଦେଖନ୍ତୁ, ଶ୍ରୀ ଚୈତନ୍ୟଙ୍କ ବହୁତ ବଡ଼ ଏଠି ମୂର୍ତ୍ତି ହେଇଛି, ବହୁତ ସୁନ୍ଦର ବି ଲାଗୁଛି। ଶ୍ରୀ ଚୈତନ୍ୟ ଆପଣ ଜାଣିଥିବେ, ବହୁତ ସୁନ୍ଦର ଜାଗା ବି ହେଇଠି। ଏଠି ଏପଟେ ଦେଖନ୍ତୁ, ବୁଲି ଆପଣ ଦେଖାଉଛି। ବର୍ଷା ହେଉଛି, ତଥାପି ଚଳିବ। ଶ୍ରୀ ରାଧେ। ରାଧେ ରାଧେ ଜଗନ୍ନାଥ। ବିଭିନ୍ନ ପ୍ରକାର ମୂର୍ତ୍ତି ଏଇଠି କଳାକୃତି ହେଇଛି, କାରୁକାର୍ଯ୍ୟ ଭଲ ଭଲ କାରୁକାର୍ଯ୍ୟ ହେଇଛି ଏଠି ସବୁ। ଶ୍ରୀ ଚୈତନ୍ୟଙ୍କ ଏଠି ପ୍ରତିମୂର୍ତ୍ତି ସ୍ଥାପନା କରାହେଇଛି। ଭଗବାନ ଆଉ ଶ୍ରୀ ଚୈତନ୍ୟଙ୍କ ମିଳନ ଏଠି ଦେଖନ୍ତୁ। ଶ୍ରୀ ଚୈତନ୍ୟ ନିଜକୁ ଭଗବାନଙ୍କ ପାଖେ ସମର୍ପି ଦେଇଛନ୍ତି। ଭଗବାନ ଶ୍ରୀକୃଷ୍ଣ, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଷଡ଼ଭୁଜ, ମୀରାବାଇ ଆପଣ ଜାଣିଥିବେ, ରାଧାକୃଷ୍ଣ ଆଉ କୃଷ୍ଣଙ୍କର ବଡ଼ ଭକ୍ତ ମୀରାବାଇ। ରାଧାକୃଷ୍ଣ ଦେଖାଉଛି ଆପଣଙ୍କୁ, ଏ ରାଧାକୃଷ୍ଣ ଅଛନ୍ତି। ଏପଟେ ମାତା ଲକ୍ଷ୍ମୀ ଅଛନ୍ତି। ଶ୍ରୀ ନିତ୍ୟାନନ୍ଦ ଶ୍ରୀ ଚୈତନ୍ୟ ମହାପ୍ରଭୁ, ବଜରଙ୍ଗବାଲି, ପ୍ରଭୁ ରାମଚନ୍ଦ୍ର ସେପଟେ, ଏପଟେ ବଜରଙ୍ଗବାଲି, ଜୟ ବୀର ହନୁମାନ ଅଛନ୍ତି, ଭଜନ କୀର୍ତ୍ତନ କରୁଛନ୍ତି ବଜରଙ୍ଗବାଲି।
ବଜରଙ୍ଗ ବଲି ହନୁମାନ।
ତାହେଲେ ଏପଟକୁ ବୁଲି ଦେଖିବା, ଏପଟେ କ'ଣ ଅଛି।
କରୋ କଲ୍ୟାଣ, ହେ ମହାବୀର କରୋ
ବହୁତ ସୁନ୍ଦର।
ସାପ ଖେଳୁଛନ୍ତି।
ଏଠି ଭଗବାନ ବିଷ୍ଣୁ ଆଉ ଲକ୍ଷ୍ମୀଙ୍କର ଏଠି ମୂର୍ତ୍ତି ସ୍ଥାପନା କରାହେଇଛି।
ଖେଳୁଛନ୍ତି ମତେ ନେଇଯା।
ଚାଲନ୍ତୁ ଯିବା ଆଗକୁ। ଏଠି କ'ଣ ଅଛି ଚାଲ ଦେଖିବା, ଏଠି କ'ଣ ଅଛି?
ଏଠି ଆମର ଅଛନ୍ତି ଶ୍ରୀ ବୃନ୍ଦାବନବାସୀ ସେ
ପବିତ୍ର ରଥଯାତ୍ରା ଉପଲକ୍ଷେ ଶ୍ରୀଧାମ ନବଦ୍ୱୀପ। ୱାଓ ୱାଓ।
ସେ ରାଧାକୃଷ୍ଣ ଗୋପାଳଙ୍କ ସହିତ ଲୀଳା କରୁଛନ୍ତି। ପ୍ରଭୁ ଜନମ ତୁମର ପ୍ରଭୁ, ବୃନ୍ଦାବନେ ଗୋପିକା ମେଳେ ରାସ କଲ ଯେଉଁ ଭାବରେ ବୃନ୍ଦାବନ।
ଜଳରେ କୁମ୍ଭୀର ହାତୀ ଗୋଡ଼କୁ କାମୁଡ଼ିଥିଲା, ଭଗବାନଙ୍କୁ ହାତୀ ଡାକିଥିଲେ ଏଠି।
ଯେତେବେଳେ ଐରାବତ ହସ୍ତୀକୁ କାମୁଡ଼ି ଦେଇଥିଲା, ଯେତେବେଳେ ସେ ଜଳପାନ କରିବାକୁ ଯାଉଥିଲା, ସେହି ସମୟରେ ଐରାବତ ହସ୍ତୀ ଡାକିଛନ୍ତି ଶ୍ରୀକୃଷ୍ଣଙ୍କୁ ଏବଂ ସେଇଠି ଚକ୍ର, ତାପରେ ସେ ମୁକ୍ତି ପାଇଯାଇଛି, ନୁହେଁ କି? ବହୁତ ସୁନ୍ଦର ଜିନିଷ ଏଇଟା।
ସେବକ କୁଞ୍ଜ।
ଆରତି କୁଞ୍ଜ ବିହାରୀ।
ତାହେଲେ ଏପଟେ ବୁଲିଯିବା, ଏପଟେ କ'ଣ ଅଛି ଦେଖିବା। ଏପଟେ ଦେଖିଯିବା, ଏପଟେ ଆସ ଦେଖିବା। ବର୍ଷାଟା ଖରାପ କରିଦେଲା ଆଉ ପାଗଟାକୁ ଆଉ।
ଏଇଟା ଆମ ଶନି ବାବା।
ଶନିଶ୍ଚର ମନ୍ଦିର, ଶ୍ରୀ ଶନିଶ୍ଚର ବାବାଙ୍କ ମନ୍ଦିର। ଚାଲନ୍ତୁ ବୁଲି ଦେଖିବା। ସାଙ୍ଗମାନେ ଆମର ହଜି ଯାଇଥିଲେ, ଆମେ ତାକୁ ଏଇଠି ବା ଭେଟିଲୁ।
ଆଉ ଆଜି ଆକ୍ଚୁଆଲି ନାଲୁଟା ଶନି ବାବାଙ୍କ ଶିଷ୍ୟ ଲାଗୁ।
ପୁରା ସେ ବ୍ଲାକ୍, ସବୁ ବ୍ଲାକ୍ ତାଙ୍କର। ଚାଲନ୍ତୁ, ଦୀପ ଜାଳିଦେବା। ହଁ, ଦୁଇଟା ଆଣ, ଦୀପ ଜାଳିଦେବା ଶନିଙ୍କ ମନ୍ଦିର ପାଖରେ।
କିଛି ନାହିଁ, ଖାଲି ଯୋଉ ବୁଲେଇ ବୁଲେଇ ନେଇ ସେଇଠି।
ଏଠି ସମୁଦ୍ର ମନ୍ଥନର ଏଟା ମୂର୍ତ୍ତି କରାହେଇଛି। ସମୁଦ୍ର ମନ୍ଥନ ବେଳେ ଗୋଟେ ପଟେ ଭଗବାନ ଅଛନ୍ତି, ସବୁ ଭଗବାନ।
ରୂପରେଖ ବହୁତ ଗୁଡ଼ା ଚେଞ୍ଜ।
ଗୋଟେ ପଟେ ସବୁ ଅସୁରଙ୍କର ମାନେ ସମୁଦ୍ର ମନ୍ଥନ ଚାଲିଛି, ଅମୃତ ବାହାରିଲା। ଦେବଙ୍କା ଦେବ ମହାଦେବ ଶିବଲିଙ୍ଗ। ଆମର ସନ୍ତୋଷ ଦାସ ଭଗବାନଙ୍କୁ ପୁରାପୁରି ମନସ୍କାମନା ମନ।
ଯୋଉ ଇଏ ଚାଲିଛି ଆଉ।
ଶ୍ରୀକୃଷ୍ଣ ଏଠି ନୌକାରେ ଯାଉଛନ୍ତି।
ନଗର କୀର୍ତ୍ତନର ଗୋଟେ ମାନେ ଇଏ ଆଉ।
ରାଧେ।
ଆଜ୍ଞା।
ନୌକା ବିହାର। ଭଗବାନ ଏଠି ଶଙ୍କର ଏଠି ବିଷକୁ ପାନ କରିଥିଲେ। ପଞ୍ଚମୁଖୀ ହନୁମାନ। ଏବେ ଚାଲନ୍ତୁ, ବୁଲାବୁଲି ସରିଗଲା, ଏବେ ଚାଲନ୍ତୁ ଯିବା ଆଗକୁ ଯିବା, ସେଠି ଆଗରେ କ'ଣ ଅଛି। ଚେନା ଚେନା ରେ ଚେନା ଚେନା। ତବେ ବୁଲାବୁଲି ସରିଗଲା, ତ ନେକ୍ସଟ ଚାଲନ୍ତୁ କୁଆଡ଼େ ଯିବା। ବହୁତ ବଢ଼ିଆ ଜିନିଷ ଆପଣ ଦେଖାଉଛି, ଆପଣ ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ଶ୍ରୀକୃଷ୍ଣ ଆଉ ସୁଦାମା ଯେଉଁ ଆପଣ ଜାଣିଥିବେ, ଯେଉଁ ବନ୍ଧୁଙ୍କର କଥା କହିଲେ ନସରେ, ବନ୍ଧୁଙ୍କର ମିଳନ ହେଇଛି ଏଇଠି ଶ୍ରୀକୃଷ୍ଣ ଆଉ ସୁଦାମାଙ୍କର। ବହୁତ ବଢ଼ିଆ ଲାଗୁଛି ଏଇ ଜାଗାଟି। ୟାଙ୍କ ଭଳି ବିଶ୍ୱରେ ଆଉ ବନ୍ଧୁ ତ ପାଇବେନି। ଭଗବାନଙ୍କର ମିଳନ ହେଇଛି ଏଠି, ଆମ ସମସ୍ତଙ୍କର ଆଜି ମିଳନ ହେଇଛି ସବୁ ବନ୍ଧୁଙ୍କର। ତ ଏଇଠି ଆମେ ଶପଥ କରୁଛୁ, ଏଇ ବନ୍ଧୁତା ଆମେ କେବେ ଭାଙ୍ଗିବୁନି। ସୁଦାମାଙ୍କର ଆଉ ଶ୍ରୀକୃଷ୍ଣଙ୍କର ଯେଉଁ ବନ୍ଧୁ, ଆମେ ବି ଏଇଠି ସବୁ ଆଜି ସାଙ୍ଗମାନେ ସବୁ ଏକାଠି ହେଇଯାଇଛୁ। ଆମ ବି ଏଇ ବନ୍ଧୁ ସେଇଭଳିଆ ବନ୍ଧୁ ତ ରହିବ, ଅତୁଟ ସବୁବେଳେ ସମ୍ପର୍କ ରହିବ। ଦେଖନ୍ତୁ, ଇଏ ବିଷ୍ଣୁଙ୍କର ମୂର୍ତ୍ତି। ଯେତେବେଳେ ଶ୍ରୀ ରାମଚନ୍ଦ୍ର ଆଉ ଲକ୍ଷ୍ମଣ ଆଉ ମାତା ସୀତା ଯାଇଥିଲେ ଯେତେବେଳେ ବନକୁ, ନାଉରିଆ ପ୍ରଭୁ ରାମଙ୍କର ପାଦ ଧୋଇ ନାବରେ ବସେଇଥିଲେ ଏଇ ମୂର୍ତ୍ତି। ଦେଖନ୍ତୁ, ଦେଖାଗଲା ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀମନ୍ଦିର। ଆଉ କିଛି କ୍ଷଣକ ଭିତରେ ଆମେ ଜଗାର ଦର୍ଶନ କରିବୁ। ଅବିକା ଆମେ ବଡ଼ ଦାଣ୍ଡରେ, ତାର ସବୁ ବଡ଼ ନେତା ବଡ଼ ଦାଣ୍ଡ ବଡ଼, ଶ୍ରୀମନ୍ଦିର ବଡ଼, ସେ ବଡ଼ ଠାକୁର। ତ ଏବେ ଚାଲିଲୁ ବସ୍ରେ ଶ୍ରୀମନ୍ଦିର ଜଗା ପାଖକୁ ଦେଖିବା ପାଇଁ। ଚାଲନ୍ତୁ, ବସ୍ ଅବିକା ତ ବସିଛୁ। ଚାଲ, କ୍ଷେତ୍ର ଦେଖାଗଲାଣି, ଚାଲନ୍ତୁ ଯିବା, କାଳିଆର ଦର୍ଶନ କରିବା। ଶ୍ରୀକ୍ଷେତ୍ର ଦେଖାଗଲାଣି ଟିକେ ଟିକେ। ଭଗବାନଙ୍କର ଆଜି ଡାକରା ପଇଲା ଆମକୁ, ତ ସାଙ୍ଗମାନେ ସବୁ ଏକାଠି ହେଇଗଲୁ। ତ ଇଚ୍ଛା ହେଲା ଭାରି ଜୋର ଆସିବା ପାଇଁ, ବହୁତ ଦିନର ଆଶା ଆଜି ପୂରଣ ହେଲା। ଫାଇନାଲି ଜଗନ୍ନାଥଙ୍କୁ ଦର୍ଶନ କରିବା ସୌଭାଗ୍ୟ ମିଳିଲା। ଜଗାର ଦର୍ଶନ ସହଜରେ ମିଳେ ନାହିଁ, ତ ଡୋରି ନ ଲାଗିଲେ ଆପଣ ଆସିପାରିବେନି କେବେ ପୁରୀ। ଚାଲନ୍ତୁ ଦେଖିବା ଶ୍ରୀମନ୍ଦିର। ଶ୍ରୀମନ୍ଦିର ଦିଶିଲା, ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଭାବେ ଦିଶିଲାଣି। ବହୁତ ମାତ୍ରାରେ ଭକ୍ତ ଏଠି ସମାରୋହ ହେଇଗଲେଣି। ବର୍ଷା ଜୋରରେ ହେଉଛି, ତଥାପି ଭକ୍ତଙ୍କର ଭିଡ଼ ବି କମୁନି। ଆପଣ ଜାଣିଥିବେ, ପୁରୀରେ କେବେ ଭିଡ଼ କମେନି। ରଥ, ଏ ରଥ ଦେଖିଦେବା। ଇଚ୍ଛା ଥିଲା ରଥଯାତ୍ରାକୁ ଆସିବା ପାଇଁ, ଯେହେତୁ ଭଗବାନଙ୍କ ଡୋରି ଲାଗିଲାନି, ଆସି ହେଲାନି। ରଥ ଏଠି ଦେଖିଦେବା, ତାପରେ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରେ ତ ମୋବାଇଲ ଆଲାଉ ନାହିଁ।
ଆଜ୍ଞା, ଯେତିକି ହେବ ଆପଣଙ୍କୁ ସେତିକି ମୁଁ ଦେଖେଇବି।
ଆମର ବି ଟିକେ ଆଣେ ଏପଟୁ ଇଏ କରିବୁ।
ଚାଲ, ଆଉ ତିନି ଜଣ ସାଙ୍ଗ କୁଆଡ଼େ ଗଲେ? ତିନି ରଥ।
ଆସ, ମନ୍ଦିର ଭିତରକୁ ପଶି ଆସ, ବର୍ଷାରେ ଠିଆ ହବ।
ମନ୍ଦିର ଭିତରେ ମୋବାଇଲ ଆଲାଉନି ମନ୍ଦିର ଭିତରେ।
କୋଉ ଟିକେଟ?
ତ ବୁଲାବୁଲି ସରିଗଲା, ବହୁତ ଭାବରେ ସମସ୍ତେ ଟାୟାର୍ଡ଼ ଅଛନ୍ତି। ତ ମୋ ଚ୍ୟାନେଲକୁ ସମସ୍ତେ କ'ଣ କରିବେ?
ଲାଇକ୍ କରିବେ।
ଲାଇକ୍ କରିବେ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ,
ଆଉ ସେୟାର ବି କରନ୍ତୁ।
ସେୟାର ବି କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ।